ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସେବା ସମବାୟ ସମିତିର ସେକ୍ରେଟାରୀ ଲକ୍ଷ୍ମୀଧର ଜେନା ଚାଷୀଙ୍କ ପାଇଁ ଖରିଫ ଫସଲ ବାବଦକୁ ଆସିଥିବା ବୀମା ରାଶି ଚଞ୍ଚକତା କରିଥିବା ଅଭିଯୋଗ କରିଛନ୍ତି ଗଡ଼ ହଳଦିଆର ଚାଷୀମାନେ। ହଳଦିଆ ସେବା ସମବାୟ ସମିତିର ସେକ୍ରେଟାରୀ ଲକ୍ଷ୍ମୀଧର ଜେନା ଚାଷୀମାନଙ୍କର 2020 ମସିହାରୁ ଋଣ ଉପରେ 27% ବୀମା କାଟି ଚାଷୀମାନଙ୍କୁ ରସିଦ ପ୍ରଦାନ କରିଛନ୍ତି। ଅନ୍ୟପଟେ ଚାଷୀ ଆକାଉଣ୍ଟକୁ କମ୍ ଟଙ୍କା ଯାଉଥିବା ସମ୍ପର୍କରେ ସ୍ଥାନୀୟ ଚାଷୀମାନେ ସମ୍ପାଦକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଚାଷୀମାନଙ୍କ କଥାକୁ ଏଡ଼ାଇ ଯିବା ସହିତ ପ୍ରକାରାନ୍ତରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେମାନଙ୍କ ସମୟ ଗଡ଼େଇବାରେ ଲାଗିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି କିଛି ସ୍ଥାନୀୟ କୁଜି ନେତାମାନେ। ସେକ୍ରେଟାରୀଙ୍କ ଠାରୁ ନିଜ ସୁବିଧା ହାତେଇ ନିରୀହ ଚାଷୀମାନଙ୍କୁ ଭୟଭୀତ କରିବାରେ ଲାଗିଛନ୍ତି ଗ୍ରାମର କିଛି କୁଜି ନେତାମାନେ। ଚାଷୀମାନେ ବୀମା ବାବଦ ରାଶି ପାଇବାରେ ନିରାଶ ହେବା ଏବଂ ସୋସାଇଟି ସେକ୍ରେଟାରୀ ନିରୀହ ଚାଷୀମାନଙ୍କ ସହିତ ଚଞ୍ଚକତା କରିଥିବା ଜାଣିବା ପରେ ଅନୁତାପ ହୋଇ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମବାୟ ସମିତି ଖୋର୍ଦ୍ଧା ନିବନ୍ଧକ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓ ଏହା ସହିତ ଯଥାଶୀଘ୍ର ସେମାନଙ୍କ ଅଭିଯୋଗ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ହଳଦିଆ ସେବା ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟ ଚାବି ପକାଇବା ସହ ପଞ୍ଚାୟତର ସମସ୍ତ ଚାଷୀ ସମୂହ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। Bureau report.
Prabhudatta Mishra.
କ'ଣ ଆପଣଙ୍କର ସମ୍ପାଦକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ ଦାବି କ'ଣ କରୁଛନ୍ତି?
ସମ୍ପାଦକଙ୍କ ବିରୁଦ୍ଧରେ ଆମେ ଯେଉଁ ଆଣିଛୁ, ବିରୁଦ୍ଧରେ ଯେଉଁ କଥା ପ୍ରସଙ୍ଗ ଆସିଛି ଆମର, ଆମେ ଇନ୍ସୁରାନ୍ସ 2021ର ଯେଉଁ କରିଥିଲୁ ଫସଲ ବୀମା ଯୋଜନା ଖରିଫର, ଆମଠୁ ପ୍ରକୃତ ହିସାବରେ 2% ହିସାବରେ ଲୋନ୍ ଆମାଉଣ୍ଟ ହିସାବରେ ନିଆଯାଇଛି ଇନ୍ସୁରାନ୍ସ ପ୍ରିମିୟମ୍। କିନ୍ତୁ କିଛି ଲୋକଙ୍କର ଆମକୁ ଏବେ ବତାଯାଉଛି, ଆମ ପାଖକୁ ଯେତେବେଳେ ଇନ୍ସୁରାନ୍ସ ଆମାଉଣ୍ଟ ନ ଆସିଛି, ଆମେ ପଚାରିବାରୁ କୁହାଯାଉଛି ନା ଭୁଲେଖ ହିସାବରେ ଆସିଛି। ଭୁଲେଖ ହିସାବରେ ଆସିଲେ ବି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦିଆଯାଇଛି। ଭୁଲେଖର ତଥ୍ୟଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଦିଆଯାଇଛି। ତାକୁ ଚାହୁଁଛୁ ଆମେ ତଦନ୍ତ କରାଯାଉ ଆଉ ଯେତିକି ଲୋକଙ୍କର ନ୍ୟାଯ୍ୟ ପାଇବା ଦରକାର ସେମାନେ ପାଇବା ଉଚିତ।
ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କ ପଇସା ଆସିଛି, ସମ୍ପାଦକ ତାକୁ ହେରଫେର କରିଛନ୍ତି?
ନିଶ୍ଚିନ୍ତ। ସମ୍ପାଦକ ହେରଫେର କରନ୍ତୁ କି କିଏ କରନ୍ତୁ, ଆମ ପାଖକୁ ଆମ ପଇସା ଆସିନାହିଁ। ଆମେ ତଦନ୍ତ ଦାବି କରୁଛୁ।
ମୋ ନାଁ ହେଉଛି ଦୁର୍ଗାଶଙ୍କର ଭଞ୍ଜଦେବ।
କ'ଣ କହିବେ, ଆଜି ସମ୍ପାଦକଙ୍କ ବିରୋଧରେ ଆପଣଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆମର, ଆମେ ସୋସାଇଟି ଯେଉଁ ଋଣ କରିଥିଲୁ, ଲୋନ୍ ଆକାରରେ ଯେଉଁ କରିଥିଲୁ, ତା'ର ଇନ୍ସୁରାନ୍ସ ପଇସାଟା ଆମେ ସମସ୍ତଙ୍କୁ, ଯେହେତୁ ସମସ୍ତେ ଆମେ ଇନ୍ସୁରାନ୍ସର ପ୍ରିମିୟମ୍ ଦେଇଛୁ, ତାହା ସମସ୍ତଙ୍କୁ ମିଳିନି। କିଛି ଲୋକଙ୍କୁ ମିଳିଛି, ଯେଉଁ ଭୂମିହୀନଙ୍କୁ ମିଳିଛି ଏବଂ ତାଙ୍କର ନିଜ ଲୋକଙ୍କୁ ମିଳିଛି। ଆଉ ବହୁତ ଲୋକ ଯେ ଚାଷୀ ତାହା ଉପକୃତ ହେଇନାହାନ୍ତି। କାହାର 5 ଏକର ଜମି ଅଛି, ତାକୁ 500 ଟଙ୍କା ମିଳିଛି। ଆଉ କାହାର ମାନେ 10 ଗୁଣ୍ଠ ଜମି ଅଛି, ତାକୁ 20,000 ମିଳିଛି। ବହୁତ ପ୍ରକାରର ଏସବୁ ହେଇଛି। ଆଉ ଇନ୍ସୁରାନ୍ସ ପ୍ରିମିୟମ୍ ଯେମିତି ନେବା କଥା, ଯେତିକି ପରସେଣ୍ଟ ନେବା କଥା, ସମସ୍ତଙ୍କୁ ସେଇ ପରସେଣ୍ଟ।
ଆପଣ ସମ୍ପାଦକଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛନ୍ତି, କ'ଣ ଦାବି କ'ଣ?
ବର୍ତ୍ତମାନ ଦାବି ହେଉଛି, ଆମେ ଯେତେବେଳେ ତାଙ୍କ ପାଖକୁ ଗଲୁ ଯେ ଆମର ତୁମେ ଆମକୁ ଲିଷ୍ଟ ଦିଅ, କେଉଁ ହିସାବରେ କେତେ ଲୋକଙ୍କର ଆସିଛି, କାହା କାହାର ଆସିଛି, ସେ ବର୍ତ୍ତମାନ ଆମକୁ ମାସେ ହେଲାଣି ଆମକୁ ଖେଳଉଛନ୍ତି ଏବଂ ଅଫିସକୁ ଆସୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଆପଣମାନଙ୍କର କ'ଣ ଦାବି?
ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେତିକି ଲୋକ ପାଇନାହାନ୍ତି, ଯେଉଁମାନେ ପ୍ରିମିୟମ୍ ସବୁ ଦେଇଛନ୍ତି, ସେଇ ଲୋକମାନଙ୍କର ଆମର ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ। ଇନ୍ସୁରାନ୍ସ ଯାହା କମ୍ପାନୀ ଦେଇଛି ତା ମିଳୁ।